ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, କୌଟିଲ୍ୟ ନାମରେ ପ୍ରସିଦ୍ଧ ଆଚାର୍ଯ୍ୟ ଚାଣକ୍ୟ ନିଜର ରଣନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିଥିଲେ। ଏହା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଧ୍ୟ ମଗଧର ସମ୍ରାଟ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ଆଜିର ଦିନରେ ଚାଣକ୍ୟଙ୍କର ଏହି ନୀତିର ବହୁତ ପ୍ରାସଙ୍ଗିକତା ରହିଛି। ତେବେ କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କ ନୀତିର ଅନୁସରଣ କରିଥାଏ, ସେ ଜୀବନରେ କେବେ ହେଲେ ଅସଫଳ ହୁଏ ନାହିଁ। ଯେପରିକି ପରିସ୍ଥିତିକୁ କଡ଼ାକଡ଼ି ଭାବରେ ସାମ୍ନା କରିବା। ଦର୍ଶକ ବନ୍ଧୁ, କାମରେ ସର୍ବଦା ବାଧା ତ ନିଶ୍ଚିତ ଆସିଥାଏ, ହେଲେ ଏଥିରେ ଅଧିକାଂଶ ସମୟରେ ଲୋକମାନେ ଡରିଯାଆନ୍ତି। ଚାଣକ୍ୟଙ୍କ ଅନୁସାରେ ବାଧା ବିଘ୍ନକୁ ଆପଣମାନେ କଡ଼ା ମୁକାବିଲା କରିବା ଉଚିତ। ଦୃଢ଼ତାର ସହିତ, ଦମ୍ଭତାର ସହିତ ତାକୁ ଆପଣମାନେ ସାମ୍ନା କରିବା ଉଚିତ। ଡରିଯାଇ କୌଣସି ସମସ୍ୟାରୁ ଓହରି ଆସିବା ଆପଣମାନଙ୍କର ଭୀରୁତାର ପ୍ରମାଣ ଦେଇଥାଏ। ଅନ୍ୟର ଭୁଲରୁ ନିଜେ କିଛି ଶିଖନ୍ତୁ। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁଯାୟୀ ମନୁଷ୍ୟ ସଦା ସର୍ବଦା ଅନ୍ୟର ଭୁଲରୁ ନିଜେ କିଛି ପ୍ରଥମେ ଆଗେ ଶିଖିବା ଉଚିତ। ଲୋକମାନେ ଅନ୍ୟର ଭୁଲରୁ ନିଜେ ଶିଖି ନିଜର ଭୁଲକୁ ସୁଧାରି ନେବା ଉଚିତ। ଫଳରେ ଅନେକ କିଛି କାମରୁ ଆପଣଙ୍କର ତ୍ରୁଟି କମିଯିବ। ପରିଶ୍ରମ ଅନୁଯାୟୀ ରଣନୀତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଉଚିତ ରଣନୀତିକୁ ଆପଣମାନେ ଆପଣେଇ ନେବା ଉଚିତ ଅଟେ, ଯାହାଫଳରେ ଆପଣମାନେ ନିଜର ଲକ୍ଷ୍ୟକୁ ଅତି ସହଜରେ ସାଧନ କରିପାରିବେ। ନିଜର ଭୁଲକୁ ସୁଧାରି ନେବା। ଚାଣକ୍ୟଙ୍କର ନୀତି ଅନୁଯାୟୀ ଭୁଲ କରିବାର ମନୁଷ୍ୟର ହେଉଛି ଏକ ସହଜାତ ପ୍ରକୃତି ବା ପ୍ରବୃତ୍ତି। ଭୁଲ କୌଣସି ପ୍ରକାରରେ ହୋଇପାରେ, କୌଣସି ମାଧ୍ୟମରେ ମଧ୍ୟ ହୋଇପାରେ। ତେବେ ମନୁଷ୍ୟ ନିଜର ପରିସ୍ଥିତିରୁ ନିଜର ଭୁଲକୁ ସୁଧାରି ନେବା ଉଚିତ। ଏମିତି କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ଅନେକ ପ୍ରକାରର ଧୋକାରୁ ମନୁଷ୍ୟ ବଞ୍ଚି ଯାଇଥାଏ। ଏହା ସହିତ ନିଜର କାର୍ଯ୍ୟରେ ପୂରାପୂରି ଶକ୍ତି ଲଗାଇଦେବା। ବହୁ ସମୟରେ ବ୍ୟକ୍ତିମାନେ କାମ ତ ଆରମ୍ଭ କରିଦିଅନ୍ତି, ଆଜି ଏ କାମ କରନ୍ତି, କାଲି ସେ କାମ ଆରମ୍ଭ କରିଦିଅନ୍ତି, କିନ୍ତୁ ସେହି କାମରେ ସେମାନେ ନିଜର 100% ପ୍ରଦାନ କରନ୍ତି ନାହିଁ ବା ସେହି କାମରୁ ଅଳ୍ପ କିଛି ଦିନ ପରେ ଓହରିକି ପଳେଇ ଆସନ୍ତି। ଫଳରେ ଏହାର ନେଗେଟିଭ୍ ଇମ୍ପାକ୍ଟ ସେମାନଙ୍କ ଉପରେ ପଡ଼ିଥାଏ। ତେଣୁ ଚାଣକ୍ୟ କହିଛନ୍ତି, ଯଦି ଆପଣମାନେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ବି କାମ କରୁଛନ୍ତି ଆପଣମାନେ, ସେଥିରେ ନିଜର 100% ଆପଣମାନେ ପ୍ରଦାନ କରନ୍ତୁ। ଦେଖିବେ, ସଫଳତା ଆଜି ନହେଲେ ନାହିଁ, ଦିନେ ନହେଲେ 2 ଦିନ ନହେଲେ ବର୍ଷ ନହେଲେ ବହୁଦିନ ପରେ ହେଲେ ପଛକେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।